ମୋ ବୁମ୍କୁ ସେ କାହିଁକି ଉଠେଇଲେନି, ସେଇଟା ମୋତେ ସବୁଠୁ ବେଶୀ ବାଧିଛି। ମୁଁ ବୁମ୍ ଆଉ ମୋର କ୍ୟାମେରାକୁ ଛାଡ଼ିକି ବି ପଳେଇ ଯାଉଛି, ସେତେବେଳେ ବି ସେ ଉଠଉନାହାନ୍ତି, ସେଇଟା ମୋତେ ବହୁତ ବାଧିଛି।
ସୀମା ଲାଙ୍ଘିଲେ ଟୁଟୁ ନାୟକ, ସମସ୍ତଙ୍କ ସାମ୍ନାରେ ମହିଳା ସାମ୍ବାଦିକାଙ୍କୁ ମାରିଲେ ମାଡ଼। ହଁ ଆଜ୍ଞା, ସୀମା ଲାଙ୍ଘିଲେ ପ୍ରଯୋଜକ ଟୁଟୁ ନାୟକ, ସାମ୍ବାଦିକାଙ୍କୁ ମାରିଲେ ମାଡ଼। ଏହା ସହ ମହିଳା ସାମ୍ବାଦିକାଙ୍କୁ ଅଶ୍ଳୀଳ ବ୍ୟବହାର ଦେଖାଇଥିବା ଅଭିଯୋଗ ହୋଇଛି। ଏନେଇ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। ଥାନାରେ ମହିଳା ସାମ୍ବାଦିକ ଜଣକ ଏତଲା ଦେଲା ପରେ ପୋଲିସ ତନାଘନା ଆରମ୍ଭ କରିଛି। ମହିଳା ସାମ୍ବାଦିକ ଅଭିଯୋଗ କରିଛନ୍ତି ଯେ ଏକ ଖବର ସଂଗ୍ରହ ପାଇଁ ସେ ଯାଇଥିବା ବେଳେ ଟୁଟୁ ନାୟକ ହଠାତ୍ ତାଙ୍କ ଆଗକୁ ଚାପୁଡ଼ା ମାରିଥିଲେ। ତେବେ କଣ କହୁଛନ୍ତି ମହିଳା ଜଣକ, ଆପଣ ନିଜେ ଶୁଣି ନିଅନ୍ତୁ।
ଏକ ତ ମୁଁ ଜାଣିନଥିଲି, ସେ ମୋତେ ପଛପଟୁ ଆସିକି ମାରିଲେ। ସେକେଣ୍ଡ ଜିନିଷ, ମୁଁ ବୁଲିଲା ବେଳକୁ ଯେଉଁ ମୋ ବୁମ୍ ପଡ଼ିଗଲା। ମୁଁ ସବୁବେଳେ ମୋ ପ୍ରଫେସନକୁ ପୂଜା କରେ। ମୋର ସିମ୍ପଲ୍ ପ୍ରଶ୍ନ, ଏକରେ ତ ଝିଅ ହିସାବରେ ମାଡ଼ ମାରିବାଟା ହିଁ ପ୍ରଥମ ଭୁଲ ଥିଲା, ଆଉ ଦ୍ୱିତୀୟ ଜିନିଷ ହେଉଛି ମାନେ ମୋ ବୁମ୍କୁ ସେ କାହିଁକି ଉଠେଇଲେନି, ସେଇଟା ମୋତେ ସବୁଠୁ ବେଶୀ ବାଧିଛି। ମୁଁ ବୁମ୍ ଆଉ ମୋର କ୍ୟାମେରାକୁ ଛାଡ଼ିକି ବି ପଳେଇ ଯାଉଛି, ସେତେବେଳେ ବି ସେ ଉଠଉନାହାନ୍ତି, ସେଇଟା ମୋତେ ବହୁତ ବାଧିଛି।